ଜୟ ଜଗନ୍ନାଥ। ଶୁଭ ସକାଳ ସମସ୍ତଙ୍କୁ ମୋର ନମସ୍କାର। ଆଜି 12ଟି ରାଶି ନେଇକିନା ଆସିଛି। ଆଜି ଏପ୍ରିଲ 4 ତାରିଖ ମଙ୍ଗଳବାର। ଶୁଭ ସକାଳ ରାଶିଫଳ। ବର୍ତ୍ତମାନ ମେଷ ରାଶି, ଆପଣଙ୍କ ଶକ୍ତିର ପ୍ରସ୍ତୁତ ବୃଦ୍ଧି ହେବ। ସରକାରୀ ଚାକିରିଆକୁ କୌଣସି କାମ ପାଇଁ ପ୍ରୋତ୍ସାହନ ମିଳିବ। ସଂଘର୍ଷ ଫିଲ୍ମ କଳାକାରଙ୍କୁ ନୂଆ କାମ ମିଳିବ। ପରବର୍ତ୍ତୀ ରାଶିଫଳ ବୃଷ ରାଶି, ଦିନଟି ପୂର୍ବ ଅପେକ୍ଷା ଭଲ ହେବ। ଭ୍ରମଣ ବ୍ୟବସାୟୀଙ୍କର ଆୟ ଭଲ ହେବ। କୌଣସି କାମ ପାଇଁ ପୁରସ୍କାର ପାଇବେ। ଘର କାମରେ ପରିବାର ଲୋକଙ୍କ ସହଯୋଗ ପାଇବେ। ପରବର୍ତ୍ତୀ ରାଶିଫଳ ମିଥୁନ, ଅକାରଣରେ ଆରମ୍ଭ ହୋଇଥିବା ବାଧା ଆପେ ଆପେ ଦୂର ହୋଇଯିବ। ବ୍ୟବସାୟୀଙ୍କ ସମ୍ମିଳନୀ ଆପଣଙ୍କ କଥା ରଖିବେ। ପ୍ରିୟଜନଙ୍କ ସହ ବାହାଘରେ ରାତ୍ରି ଭୋଜନ କରିବେ। ପରବର୍ତ୍ତୀ ରାଶିଫଳ କର୍କଟ ରାଶି, ପ୍ରତିଟି କାମ ମନୋଯୋଗରେ କରନ୍ତୁ, ସଫଳତା ପାଇବେ। ଛାତ୍ରଛାତ୍ରୀଙ୍କର ମନ ଲେଖାପଢ଼ାରେ ଲାଗିବ। ସମ୍ବନ୍ଧରେ ନୂଆ ଚେତନା ସଞ୍ଚାର ହେବ। ପରବର୍ତ୍ତୀ ରାଶିଫଳ ସିଂହ ରାଶି, ଜୀବନରେ ଲାଗି ରହିଥିବା ସବୁ କଷ୍ଟ ନିବାରଣ ହେବ। ସଚ୍ଚୋଟ ଲୋକଙ୍କ ସହଯୋଗ ପାଇବେ। ବଡ଼ ପ୍ରକଳ୍ପ ପୂରା ହେବେ। ଭାଇ ଭଉଣୀଙ୍କ ସହିତ ଉଦ୍ୟାନ ବୁଲିଯିବେ। ପରବର୍ତ୍ତୀ ରାଶିଫଳ କନ୍ୟା ରାଶି, କାହାରିକୁ କୌଣସି କଥା ବୁଝାଇବାରେ ଭୁଲ ହୋଇପାରେ। ପରିବାର ପାଇଁ କିଛି ଭଲ କରିବାର ଦିନଟିଏ। ଭବିଷ୍ୟତ ଲାଗି ଯୋଜନା ପ୍ରସ୍ତୁତ କରିବେ। ପରବର୍ତ୍ତୀ ରାଶିଫଳ ତୁଳା ରାଶି, ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କ କାମରେ ପ୍ରଶଂସା ହେବ। ନୂଆ କାମ ଆରମ୍ଭ କରିପାରନ୍ତି। କୋର୍ଟ ମାମଲାରେ ଆପଣ ଜିତିବେ। ବୈବାହିକ ଜୀବନ ସୁଖମୟ ହେବ। ପରବର୍ତ୍ତୀ ରାଶିଫଳ ବିଛା ରାଶି, ବ୍ୟବସାୟରେ କୌଣସି କଥାକୁ ନେଇ ଚିନ୍ତିତ ହୋଇପାରନ୍ତି। ବନ୍ଧୁଙ୍କ ପରାମର୍ଶ ପସନ୍ଦ ଆସିବ। ସୁଖ ସୁବିଧା ବୃଦ୍ଧି ହେବ। ଦାମ୍ପତ୍ୟ ସମ୍ବନ୍ଧରେ ଦୂରତ୍ୱ ସମାପ୍ତ ହେବ। ପରବର୍ତ୍ତୀ ରାଶିଫଳ ଧନୁ ରାଶି, ପରିବାରରେ ଲାଗି ରହିଥିବା ଅଶାନ୍ତି ଦୂର ହେବ। ଆପଣଙ୍କ ପାଖକୁ ନୂଆ ଦାୟିତ୍ୱ ଆସିବା। ଓକିଲଙ୍କ ଲାଗି ଦିନଟିଏ ଭଲ। କୌଣସି ଗ୍ରାହକଙ୍କଠାରୁ ଭଲ ଧନଲାଭ ପାଇବେ। ପରବର୍ତ୍ତୀ ରାଶିଫଳ ମକର ରାଶି, ଏକତରଫା ଚିନ୍ତା ଆପଣଙ୍କୁ ଅଡ଼ୁଆରେ ପକାଇପାରେ। ଟଙ୍କା ପଇସା ଦିଆନିଆ ବେଳେ ସାବଧାନ ଅବଲମ୍ବନ କରନ୍ତୁ। ଇଞ୍ଜିନିୟର ନୂଆ ପ୍ରକଳ୍ପରେ କାମ କରିବେ। ପରବର୍ତ୍ତୀ ରାଶିଫଳ କୁମ୍ଭ ରାଶି, ବ୍ୟକ୍ତିତ୍ୱରେ କିଛି ପରିବର୍ତ୍ତନ ଆସିବ। ସମାଜରେ ଆପଣଙ୍କୁ ଉଚିତ ଆଦର ସମ୍ମାନ ମିଳିବ। ଅଫିସରେ ତଳିଆ କର୍ମଚାରୀଙ୍କ ସହଯୋଗ ପାଇବେ। ପରବର୍ତ୍ତୀ ରାଶିଫଳ ମୀନ ରାଶି, ନିଜର ବ୍ୟକ୍ତିତ୍ୱକୁ ବିକଶିତ କରିବ ଲାଗି ଚେଷ୍ଟା କରିବେ। ବିଶେଷ କାମରେ ଦୂର ସ୍ଥାନକୁ ଯାଇପାରନ୍ତି। ଲାଭ ପାଇଁ କିଛି ସୁଯୋଗ ପାଇବେ। ଅବିବାହିତଙ୍କୁ ବିବାହ ପ୍ରସ୍ତାବ ହେବ।
ବର୍ତ୍ତମାନ 12ଟି ରାଶି ମୁଁ ଶୁଣେଇଲି। ମୁଁ ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ନୂଆ ନୂଆ ରାଶିଫଳ ନେଇକିନା ଆସି।